ତା ଆଜକା ସକାଳୁ ସକାଳୁ ବାସି ଯୋଡ଼େ ଖାଉଛୁ। ଯେହେତୁ ଆଜି ଆମେ ଫୁଲବାଣୀ ଯାଉଛୁ, କାଁ କରି ଯାଉଛୁ ଆପଣମାନେ ପୁରା ଭିଡ଼ିଓକୁ ନା ପୁରା ଏଣ୍ଡ ତକ୍ ଦେଖିଲେ ଜାଣିପାରିବେ। ନିହାତି ନିହାତି ବିନା ସ୍କିପ୍ କରିକି ଦେଖୁନ୍। ତ ଏଇଟା ପଖାଳ ମୁଠେ ଖାଇସାରିକିରି ତାପରେ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଓକେ, ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। Welcome back to my new vlog. So guys, ଆଜି ବ୍ଲଗ୍ଟି ଆରମ୍ଭ ହେଉଛି ଆମର ଆଲସାଠୁ, ମୋ ନନ୍ଦ। ତ ଆଜି ଆମେ ଯାଉଛୁ ଫୁଲବାଣୀ। କ'ଣ ପାଇଁ ଯାଉଛୁ, କାଁ କରି ଯାଉଛୁ, ଆପଣମାନେ ପୁରା ବ୍ଲଗ୍ ଦେଖିଲେ ଜାଣିପାରିବେ। ଆଉ ନିହାତି ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖୁନ୍। ଆଉ ଗୋଟେ କଥା, ମୋର ନନ୍ ସବସ୍କ୍ରାଇବ୍ ଲୋକମାନେ ବହୁତ ହି ମୋର ଭିଡ଼ିଓ ଦେଖୁଛନ୍। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଉନ୍, ଯେନ୍ ଦ୍ୱାରା କି କିଛି ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ରେ ଆପଣଙ୍କର ପାଖକେ ବହୁତ ଜଲ୍ଦି ନୋଟିଫିକେସନ୍ ପଳେଇ ଆସିବା। ତ ଆପଣମାନେ ସବସ୍କ୍ରାଇବ୍ କରିଦେଉନ୍ ଆଉ ଭିଡ଼ିଓକେ ପୁରା ଏନ୍ଜୟ କରି ଦେଖୁନ୍। ତ ଆଜି ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଚାଲୁନ୍, ଆମେ କେନ୍କେ ଯାଉଛୁ, କାଣା କରି ଯାଉଛୁ, ଆପଣମାନେ ସବୁ କିଛି ମୁଇଁ ଅପଡ଼େଟ୍ ଦେବି ଆପଣମାନଙ୍କୁ। ଓକେ, ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ଘରୁ 2-3 କିଲୋମିଟର ଡିଷ୍ଟାନ୍ସ ପଲେଇ ଆସିଲୁନ। ତ ଏଇଟା ଆମର ଲୋକାଲ୍ ମାର୍କେଟ ପାଖାପାଖି। ତ ଏଇଟା ଘରୁ ବାହାରିକିନା ଆମେ ଡାଇରେକ୍ଟ ପମ୍ପ ଷ୍ଟେସନ୍ ପହଞ୍ଚିଲୁ। ଆମର ଗାଡ଼ି ଦିଟା ପମ୍ପ ନାଇଁ ଥିଲା ବୋଲେ ପମ୍ପ ଟିକେ ଚେକ୍ କରାଲୁ। ଇହାଦେ ଏଟା ଚେକ୍ କରେଇ ସାରିକିନା ବାହାରମୁ। ତେଲ ତୁଲା ଭରି ସାରିକିନା ପେଟ୍ରୋଲ ପମ୍ପ ନେ ଆମର ପମ୍ପ ଚେକ୍ କରି ସାରିକିନା ଆମେ ବାହାରି ଗଲୁ ଫୁଲବାଣୀ ରୋଡ଼ରେ, ଯେନ୍ଟାକି ଆମର ମୁଖ୍ୟ ରାସ୍ତା NH 57। ହେନ୍ତା କଥା କହୁନ୍ କହୁନ୍ ଆମେ ପହଞ୍ଚିଗଲୁ ମୋର ଜନ୍ମଗତ ଅଧିକାର ଗାଁ ଶଙ୍କରାଖୋଲରେ। ଯେହେତୁ ଆଗକେ ବାବୁର ଏକ୍ସିଆ ଅଛେ, ତ ଆମେ କାର୍ଡ଼ ପ୍ରିଣ୍ଟିଂ କରବା ଲାଗି ଆମ ନିଜ ଚିହ୍ନା ଜଣା ଦୋକାନରେ ଦେଇଛୁ, ମୋର ଚାଚା ଜଣେ ଲାଗବେ। ତ ଆମେ ଦୋକାନକେ ଗଲା ବେଲକେ ଅନଫର୍ଚୁନେଟଲି ଆମର ଚାଚା ନାଇଁ ଥାଇ। ତ ହେନ୍ତା କଥା କୁଥି ହେଇସାରିକିରି ଆମେ ବାହାରି ଗଲୁ ଫୁଲବାଣୀ ଲାଗି। ଯେନ୍ମାନେ ଆମର୍ ଲୋକାଲ୍ ଫୁଲବାଣୀ ଏରିଆର ହେଇଥିବେ, ଇ ରୋଡ଼ଟା ତ ଆମର୍ ମୁଖ୍ୟ ରାସ୍ତା ଫୁଲବାଣୀର NH 57 ମୁଇଁ କହିଦେଲି। ଆଉ ଇ ଜାଗାଟା କେନ୍ ଜାଗା ଆପଣମାନେ ମୋତେ କହୁନ୍ ମୋର କମେଣ୍ଟ ସେକ୍ସନରେ। ଆଉ ଚାલો ଆଗକେ ଯାଇକି ଦେଖମା ଭିଡ଼ିଓରେ ଆଗକେ କାଣା କାଣା ଅଛେ। ସୋ ଗାଇସ୍, ଏନ୍ତା କଥା କହୁ କହୁ ଆମେ ଫାଇନାଲି ଫୁଲବାଣୀ ପହଞ୍ଚି ଯାଇଥିଲୁନ। ଇଟା ହଉଛି ଫୁଲବାଣୀର ମେନ୍ ଗେଟ୍, ପୌର ପରିଷଦ ଅଞ୍ଚଳ। ଯେତେବେଲେ ବି ଯେନ୍ ସାଇଡ଼୍ରୁ ଆମେ ଫୁଲବାଣୀକେ କ୍ରସ୍ କରିବେ, ଏନ୍ତା ହିଁ ଦିଶବାର୍କେ ମିଲବା। ଯେହେତୁ ଆମେ ଗାଡ଼ି ଫାଇନାନ୍ସ କରିଥିଲୁ, 2 ଇୟର୍ ହେଇଗଲାନ ଆମର ଗାଡ଼ିକେ। ତ ଆମର କାମ ଥିଲା ବଜାଜ ଫାଇନାନ୍ସରେ, ବୋଲେ ଆମେ ବଜାଜ ଫାଇନାନ୍ସ ପହଞ୍ଚିଗଲୁ। ପହିଲା ଗଲୁ ବଜାଜ ଫାଇନାନ୍ସ। ତ ବାହାରୁ କିଛି ଏନ୍ତା ଦିଶୁଛେ ଆମର ଫାଇନାନ୍ସଟା, ଫାଇନାନ୍ସ ଦୋକାନ ବେଲେ ଏଇଟା ହଉଛେ ବଜାଜ ଫାଇନାନ୍ସ ଫୁଲବାଣୀ। ତ ଏନେ ଯେନ୍ ଗାଡ଼ି ବି ଆପଣମାନେ ଚାହିଁବେ, କିଛି ସବୁ କିଛି ବଜାଜ ଫାଇନାନ୍ସ କରିପାରିବେ। ତ ଭିତରେ ଗଲୁ, ଭିତରେ ଯାଇକିରା ଆମେ କଥାବାର୍ତ୍ତା ହେଲୁ କେନ୍ତା କାଣା ହେବା। ଗାଡ଼ି ଟିକେ ଆମର କାମ ଥିଲା ବୋଲେ ଗାଡ଼ି ଆମେ ଧୁଆଧୁଇ କରବା ଦେଇଦେଲୁ। ଏଇଟା ସବୁ ଭିତର ଯେନ୍ତା ସବୁ ଗ୍ୟାରେଜ୍ ଟାଇପ୍ର ଥିସି ନା, ତାଙ୍କ ଗାଡ଼ି ଗୁଡ଼ା ମାନେ ସେମାନେ କାମ କରସନ୍। ତ ଗାଡ଼ି ଗୁଡ଼ା ତ ଟାଇମ୍ ଲାଗ୍ବା ବୋଇଲେ ଆମେ ବାହାରି ଗଲୁ ଆମର ସପିଂ ଅଲଗା କିଛି କାମ କରବା ଲାଗି। ତ ଅଟୋ ଗୋଟେ ଧରଲୁ, ଗାଡ଼ି ତ ଆମେ ଦେଇଦେଲୁ ସେନ। ଅଟୋରେ ଆମେ ଚାଲିଲୁ ଆମର ମାର୍କେଟ ସପିଂ ଆଡ଼େ। ଯେହେତୁ ଏତେ ଖରା, ସୋସ୍ କଲା ବୋଲେ ଏନେ ପାଣି ଟିକେ ଟିକେ ପିଇବା ଲାଗି ଆମେ ଅଟକି ଗଲୁ।
ଏନ୍ତା ଖରାରେ ଆମେ ଆଜି ଆସିଛୁ ଫୁଲବାଣୀ। ବନରେ ସୋସ୍ କଲା ବୋଲେ ଏଇଟା ଆମେ ଲେମ୍ବୁ ପାଣି ପିଇ ଆସିଛୁ। ତ ତାଙ୍କର ବନଉଛନ୍ ଏଇଟା। ବାহ, ହାଏ ଲାଗଲା, ଥଣ୍ଡା ପାଣି ପିଇଲି ଯେ।
ତାଙ୍କ ଘରେ କିଛି ମିଟିଂ ଚାଲିଛି, ଆମର ଶାଢ଼ୀ ସେକ୍ସନରେ କାମ ଥିଲା। ଦେଖିଲ ଶାଢ଼ୀ ସେକ୍ସନ ଟିକେ ମିଟିଂ ବି ଚାଲିଛି ସିଆଡ଼େ ଭିତରେ ଆଡ଼େ ଦେଖେଇଦିଅ ଟିକେ। ଚାଲ, ଆମେ ଏବେ ଉପରକୁ ଯିବା, ଉପରେ କାମ ସାରିକି ଆମେ ତଳକୁ ଆସିବା, ହେଲା।
ଆମେ ଆସିଛୁ ମେଟ୍ରୋ କାର୍ଡ, ମେଟ୍ରୋ ସିଟି। ବହୁତ ଖରାରେ ଏଇଟା ଆସିଛି ଭାଇ ମୁଇଁ। ଆଲିସା ଆଡ଼େ ବାଛୁଛି ତାର ସାର୍ଟ ପ୍ୟାଣ୍ଟ। चले ବାଛେ। गुगल बच्चा आ गया।
ଆଉ ବାବୁ କଣ ହେଲାନି?
गुगल हाई कर दे, हाई कर दे।
ବଚ୍ଚା କାଇଁ?
बच्चा नहीं।
ଏଇଟା ହବ କି ତତେ? ଏ ସାଇଜ ନା ହବ।
ଆଜି ମେଟ୍ରୋ ସିଟି ଆସିଥିଲୁ, ଦେଖା ହେଲା। ମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ୟା ସହିତ ମୁଁ ଭିଡ଼ିଓ କରିଛି। ମେଟ୍ରୋ ସିଟି ଆସିଥିଲି ତ ଆଜି ଆଉ ଥରେ ପୁଣି ଆସିଲି, ଆଉ ଥରେ ଦେଖା ହେଲା। ନାଁଟା କ'ଣ?
ସିଲି।
ସିଲି। ଚାଲ ସପିଂ କରିବା, ତାପରେ କଥାବାର୍ତ୍ତା ହେବା। ହେଲା ଗୁଗଲ, ଇଆଡ଼େ ଦେଖ, ଏଇଟା ଗୁଗଲର ସାର୍ଟ। ଆମ ସହିତ ଜଣେ ଅଛନ୍ତି ମେଟ୍ରୋ ସିଟି କାର୍ଡ଼ର ସର୍ଭିସ୍, ତାଙ୍କର ସର୍ଭିସ୍ ସେଣ୍ଟର ଯେଉଁମାନେ ଅଛନ୍ତି ସବୁ ତାଙ୍କ ଦାୟିତ୍ୱରେ।
ଲାଜ ଲାଗୁନି।
ତ ଝିଅ ଆମର କେତେ ହେଲ୍ପ କରେ ସବୁ ଜିନିଷପତ୍ର କିଣାକିଣି କରବାରେ। ମୁଁ ତ ଫାଷ୍ଟ ବ୍ୟାଗ୍ ମାଗି ଆସିଲି, ମୁଁ ଭାବିଲି କ'ଣ ପାଇଁ ଧରିବେ କ'ଣ ଏମିତି ଚିନ୍ତା କରୁଥିଲି, ବାକି ସେ ବହୁତ ବଢ଼ିଆ ହେଲ୍ପ କରୁଛନ୍ତି। ତମ ନାଁଟା କ'ଣ ଟିକେ କହିଦିଅ।
ସଞ୍ଜୁ।
ସଞ୍ଜୁ। ଗାଁଟା?
ଗାଁଟା ଆମର ବିରିଙ୍ଗା।
ଫିରିଙ୍ଗିଆ। ଫିରିଙ୍ଗିଆରେ ସେ ଆସିକି ଏଇଠି ଜବ୍ କରୁଛନ୍ତି, ଦେଖ ବଢ଼ିଆ। ଉପର ସେକ୍ସନରେ ଆମର ଯାହା ବି ପ୍ୟାଣ୍ଟ ସାର୍ଟ ଘିନବାର ଥିଲା ଛୁଆମାନଙ୍କର ଲାଗି, ଆଲିସା, ଅଳକା ଯାହା ବି କିଣିବାର ଥିଲା ଆମେ ଉପର ସେକ୍ସନରେ ସାରିଦେଲୁ। ତଲେ ଆମକୁ ଶାଢ଼ୀ ନେବାର ଥିଲା ବୋଲେ ଆମେ ତଳ ଫ୍ଲୋରକୁ, ପୁରା ଫାର୍ଷ୍ଟ ଫ୍ଲୋରକୁ ଆମେ ପଳେଇ, ଗ୍ରାଉଣ୍ଡ ଫ୍ଲୋରକୁ ଆମେ ପଳେଇ ଆସିଲୁ। ତ ଇନ ଶାଢ଼ୀ ସୁଟା ବାଛାବୁଛି କର୍ମୁ ଇହାଦେ, ଦେଖାଯାଉ କେନ୍ଟା ପସନ୍ଦ ହଉଛି କାଣା।
ଟିକେ ମୋଟା କପଡ଼ା ନାହିଁ ତାର? ଟିକେ ମୋଟା ବାଲା। ଏଇଟା କେମିତି ଅଛି?
ନାଇଁ।
ନାଇଁ।
ଦିଦି, ସେଇଟା ଦେଖିଲେ, ସେ ମଝିରେ ତିନିଟା ଯାଇଛି।
ନାଇଁ, ସେମିତି ନାଇଁ, ଏମିତି ଦରକାର। ଟିକେ ରହ, ତମ ମାମି କେମିତି କଲର ମାନେ ବୋଲ?
ଝିଅ ବ୍ଲାକ୍ ଅଛି ତ ଟିକେ ଭଲ ଲାଗୁଛି।
ଶାଢ଼ୀ ତ ଏନେ ବହୁତ ହି ଭେରାଇଟି ଟାଇପ୍ର ଅଛେ, ଲେକିନ୍ ମୋତେ ଯେନ୍ଟା ପସନ୍ଦ ଥିଲା ହେନ ଟିକେ ନାଇଁ ମିଲୁଥାଇ। ବଡ଼ା କଷ୍ଟରେ ଗୋଟେ ପସନ୍ଦ କଲି, ହେଟା ବି ବ୍ଲୁ କଲର୍। ଯେହେତୁ ମୋର ବ୍ଲୁ କଲର୍ ଶାଢ଼ୀ ଥିଲା, ଅନଫର୍ଚୁନେଟଲି ସେଟା ଜଣେ ମୋର ନେଇଗଲେ ବେଲେ ମୋତେ ଆଉ ଥରେ ଘିନବାର୍କେ ପଡ଼ଲା। ତ ଏଇଟା ମୋର ଆଣ୍ଟି ଲାଗି ଗୋଟେ ଆର୍ ମୋର୍ ଲାଗି ଗୋଟେ ଏନେ ସିଲେକ୍ସନ୍ କଲି ଶାଢ଼ୀ। ବହୁତେ ବାଛା ବୁଛି କଲି ସାରିଲା ପରେ ଯାଇ ମୋତେ ଗୋଟେ ଫାଇନାଲି ପସନ୍ଦ ଆସିଲା।
ମାଇ।
ହଁ।
ଭଲ ଲାଗୁଛି।
ସେଠି ବସନା।
ହଁ।
ପତଳା ହିଁ ଆସେ।
ପତଳାଟା ଯେ ଗୋଟେ ଅଛି ଆମର ଥାଇକି ମୋଟା କଲା, ଏମିତି ସେମ୍ ରହିବ, ଟିକେ ମୋଟା ରହିବ। ଏ କଲରଟା ଭଲ ଲାଗୁଛି ଏଇଟା।
ଦିଦି।
ସୋ ଗାଇସ୍, ଫାଇନାଲି ଆମର ବଛା ବୁଛି ବହୁତଟେ ସରିଗଲା ବୋଇଲେ ଆମର ବିଲିଂ କାଉଣ୍ଟରକେ ଆସିଲୁ। ଯେନ୍ମାନେ ଆମକୁ ହେନେ ଗୋଟେ ଗୋଟେ ଥିସନ୍ ନା ଷ୍ଟାଫ୍, ଯେନ୍ଟାକି ଭାଇ ଆମର ଧରିଛନ୍ ବୁଝଲା ବୁଟା। ତ ଏମାନେ ସବୁ କାଉଣ୍ଟରକେ ଆନିକିନା ବିଲ୍ ପାସ୍ କରବେ। ଏବେ ଆମର କାଉଣ୍ଟରରେ ପଇସା ଯାହା କଟାକୁଟି କରବେ। ଦେଖୁନ୍ ବିଲ୍ କେତେ ହଉଛେ।
କଣ ଦଉଛି?
କୋଉ ଅଫରଟା? ଇଟାକେ ଦେଖ, ଇଟା ହଉଛେ ମୋର୍ ଭଞ୍ଜା, ମୋର୍ ଦେଢ଼ଶାଶର ପୁଅ। ଏଟା ଏଡ଼େ ଦୁଷ୍ଟ, ଏଡ଼େ ଦୁଷ୍ଟ ହେସି ଯେ ଇଟାକେ ମଲ୍ ସାରା ପୁରା ଏନ୍ତା ଆଜି ହରକତ କରିଛେ ଯେ ବୁଆ ତମେ ରଖି ନି ପାରେ ଛୁଆକେ। ମୋର ବିଲ୍ ହେଲା 9600 କେତେଟା କହିଲେ ମନେ ନାହିଁ, ବିଲ୍ ଦେଖେଇବି ଏବେ। ପୁରା ଟୋଟାଲ ସିଟି କାର୍ଡ଼ଟାକୁ ପୁରା ମାନେ ମେଟ୍ରୋ ସିଟି ପୁରା ଉଠେଇକି ନେଇଛୁ ଆଜି ଆମେ। ଆମର ଟିକେ ଏବେ ଅଧିକା ବିଲ୍ ହେବାକୁ ଯାଉଛି, 10,000 ପାଖାପାଖି। ତ ଆମ ପାଇଁ କିଛି ଗୋଟେ ସ୍ପେଶାଲ ଗିଫ୍ଟ ହାମ୍ପର ଅଛି।
ରେଡି।
ବିଲ୍ ହେଲା ଆମର 10,044। ତ ଗିଫ୍ଟ ଆମର ନାହିଁ ଭାଗ୍ୟବଶତଃ। ଆମେ ନେକ୍ସଟ ଟାଇମ୍ ଯେତେବେଳେ ସେମାନେ ପର୍ସନାଲି କଲ୍ କରିବେ, ତେବେ ଆମେ ନେଇକି ଯିବୁ। ଚାଲ। ଯେହେତୁ ଆମର୍ ସପିଂଟା ସରିଗଲା, ସପିଂ ସରିକିନା ବାହାରକେ ପଲେଇ ଆସିଲା ଭିତରେ ମୋର୍ ଡେଢ଼ ଶ୍ୱଶୁର, ଇଟା ମୋର୍ ଭାଇନା ଲାଗବେ, ତ ଛୁଆମାନକେ ମୋର୍ ଭଞ୍ଜା ଘରକେ ନେବା ଲାଗି ପଲେଇ ଆସିଲେ। ଯେହେତୁ ଏତେ ଖରା ହଉଥିଲା ବୋଲେ ଲସି ଟିକେ ପିଇବା ଲାଗି ଆମେ ମେଟ୍ରୋ ସିଟି ପାଖରେ ଏଇଟା ଅଛେ ବୋଲେ ସେନେ ଅଟକି ଗଲୁ ସମସ୍ତେ ଟିକେ ଲସି ପିଇବାର୍ ଲାଗି। ଏତେ ସାରା ସପିଂ କରିକି ଖରାରେ ଲସି ପିଉଛୁ ଏଇଟା। ଭାଇନା, କଣ କହିଲା ଆଉଥରେ କୁହନ୍ତୁ ଟିକେ।
ଭାଇକିନା ନେଇ ତ ଆଉ ଏନର୍ଜି ଡ୍ରିଙ୍କ ଆଉ ସୁଗାର ଫ୍ରି ତ, ଜିରୋ ସୁଗାର, ଜିରୋ ସୁଗାର।
ଭାଇନା କଥା।
ଫୁଲବାଣୀରେ ଡେଞ୍ଜର ଖରା ହଉଛି, ଫିର ବି ଆମେ ଚାଲି ଚାଲି ଯାଉଛୁ ଭାଉଜଙ୍କ ସହିତ।
ଯେହେତୁ ମୋର୍ ଲିପଷ୍ଟିକ୍ ସରିଯାଇଥିଲା, ଲିପଷ୍ଟିକ୍ଟା କେନ୍ତା ଛାଡ଼ମି ଭାଇ? ଏତେ ସପିଂ ପରେ ତ ଲିପଷ୍ଟିକ୍ ନିହାତି ଆବଶ୍ୟକ ଲେଡ଼ିଜ୍ ମାନଙ୍କର ଲାଗି ଖାସ୍ କରି। ତ ଆମେ ଗଲୁ ସୁଗର ପପ୍ର, ମୋର ଫେଭରେଟ୍ ସୁଗର ପପ୍ ଲିପଷ୍ଟିକ୍ ଆଣବାର୍ ଲାଗି। ତ ଏଇନ ଦୁଇଟା ଘିନି ଘୁନା କରି ଆମେ ପଲାଲୁ ଫିର୍ ସମ୍ବଲପୁରୀ ବସ୍ତ୍ରାଳୟ ନିକେ। ଇଟା ହଉଛି ସମ୍ବଲପୁରୀ ବସ୍ତ୍ରାଳୟ ବୋଲେ ଫୁଲବାଣୀର ଆରିଆନ ସମ୍ବଲପୁରୀ ବସ୍ତ୍ରାଳୟ। ଇଟା ଉପରେ ଟିକେ ଅଛେ ବୋଲେ ଆମେ ଉପରକୁ ଯିବାକେ ପଡ଼ଲା। ମୁଇଁ ଟିକେ ଛାନଭିନ କଲି ଭିତରକେ ଯାଇକିନା କାଣା କାଣା ଅଛେ ବୋଲେ, ହେତ୍କି ଭିତରେ ମୋର୍ ସାଙ୍ଗ ପଲେଇ ଆସିଲା ଇଟା ବୋଇଲେ ତାକେ ଟିକେ ଦେଖିକି ମୁଇଁ ଉତ୍ସାହିତ ହେଇଗଲି। ବହୁତ ଦିନ ପରେ ଦେଖିଲି ବୋଲେ ଟିକେ ସେ ବି ତାର୍ ଗୋଟେ ଝିଅଟେ ଅଛେ, ତାକର୍ ଏକ୍ସିଆ ଲାଗି ସେ ବି ସପିଂ କରି ଆସିଥିଲା। ତ ମୁଇଁ ତାକୁ ଏଇନେ ମୋ ଡେଟ୍ଟା ଜଣାଇଦେଲି, ଯେହେତୁ 14 ତାରିଖ ଆମେ ଡେଟ୍ ରଖିଛୁ ବୋଲେ ତୁଇ ଆସିବୁ ବୋଲି ମୁଇଁ ତାକୁ ଇନଭାଇଟ୍ କଲି। ମୁଇଁ ଘିନିଛେ ସମ୍ବଲପୁରୀ ଅଶ୍ୱିନୀ କଟନ୍ ଶାଢ଼ୀ। ଯେହେତୁ ସେନ ବ୍ଲାଉଜ୍ ପିସ୍ ଆଭେଲେବଲ୍ ନାଇଁନ, ତ ମୋତେ ତ ବ୍ଲାଉଜ୍ ଯେମିତି ହେଲା ବି ଦରକାର ବେଲେ ରେଡ଼୍ କଲର୍ ମୋତେ ଦରକାର ଥିଲା। ଯେହେତୁ ମୁଇଁ ରେଡ଼୍ କଲର୍ ଟିକେ ଭଲ୍ କ୍ୱାଲିଟିର ଚାହୁଁଥିଲି, ଲେକିନ୍ ଇନ ସେ ଭଲ୍ କ୍ୱାଲିଟିର ନଥିଲା ମୁଇଁ ଯେନ୍ଟା ଚାହୁଁଥିଲି। ତ ମ୍ୟାନେଜମେଣ୍ଟ କରବାର୍ ଲାଗି ବୋଲିକରି ଗୋଟେ ବ୍ଲାଉଜ୍ ପିସ୍ ଧରଲି। ତ ଏତେ ଖରା ଯେହେତୁ ଅରୁଣ ଆଇସ୍କ୍ରିମ୍ ଦେଖିଲି ବୋଲେ ମୁଇଁ ଟିକେ ପିଘଲି ଯାଏସି, ଖାଇ ଖୁଆ ଦେଲି। ତ ଏତେ ଖରା ବୋଲେ ଭୋକ୍ ବି ଲାଗୁଛେ, ତ ହେନ୍ତା ଗୋଟେ ରେଷ୍ଟୁରାଣ୍ଟ ଗଲୁ ଖାନା ଖାଇବାର୍ ଲାଗି।
ଆମର ପୁରା ଭେଜ୍ ଥାଲି ଆସିଗଲା। ଆଲିସାର ମୋର ତିନିଟା ଯାକ ଆମେ ଭେଜ୍ ଥାଲି ମାଗିଛୁ ଆଜି। ଯେହେତୁ ଆଜି ସୋମବାର, ତ ଆମେ ଆଇଁଷ କେହି ନେଇ ଖାଉ, ସେଥିଲାଗି ଆଜି ଆମର ଭେଜ୍ ଥାଲିଟା ଆଇବା। ଚାଲ, ଖାନା ଷ୍ଟାର୍ଟ କରିବା, ଦେରୁ କଥାବାର୍ତ୍ତା ହେମା।
ତରକାରୀରେ ହେଇଛି ଆଳୁ ପୋଟଳ କଷା ଆଉ ଛତୁ କଷା। ଖାଇସାରିବା ତାପରେ କଥାବାର୍ତ୍ତା ହେବା, ହେଲା? ଚାଲ। ସୋ ଫୁଲବାଣୀରେ ଆମର ଫାଇନାଲି ସବୁ କାମ ଖତମ ହେଇଗଲା ବୋଲେ ଆମେ ଚାଲିଲୁ ଘରକେ। ତ ଆଜିର ବ୍ଲଗ୍ କେନ୍ତା ଲାଗଲା କାଣା, ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ କହୁନ୍। ଆପଣମାନେ ମୋତେ ଗୋଟେ ଗୋଟେ କମେଣ୍ଟ ଦେଲେ ତ ମୁଇଁ ଜାଣିପାରମି କେନ୍ତା ଭିଡ଼ିଓ ବନାସି ମୁଇଁ ବୋଲିକରି। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ ନିହାତି ଭାବରେ। ତ ଚାଲ, ଆମେ ଘରକେ ଚାଲିଲୁ ଆଉ ଦେଖା ହେବା। ଆପଣମାନଙ୍କ ଲାଗି ମୁଇଁ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ଧରିକିରି ଆସ୍ମି। ତ ଚାଲ, take care, bye bye, see you all.